Be the drink of Peter's drunk. I got a
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟେକ୍ ଅପଡେଟ୍ସ ଓଡ଼ିଆରେ। ତ ଆପଣମାନେ ପ୍ୟାନ୍ କାର୍ଡ ପାଇଁ ଆପ୍ଲାଏ କଲେଣି କି? ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଯଦି ଏପର୍ଯ୍ୟନ୍ତ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ ବନେଇ ନାହାନ୍ତି, ଦେନ୍ ଆଜିର ଭିଡ଼ିଓ ଦେଖନ୍ତୁ ଆପଣ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ ପ୍ୟାନ୍ କାର୍ଡ ପାଇଁ ଆପ୍ଲାଏ କରିବା ସମୟରେ। ବଟ୍ ତା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ଯାଇ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ୟାନ୍ କାର୍ଡ ତିଆରି କରିନାହାନ୍ତି ଏବଂ ଆପଣଙ୍କର ଇନକମ୍ ଟ୍ୟାକ୍ସ ସ୍ଲେବ୍ରେ ରହିଛି, ଦେନ୍ ଆପଣ ପ୍ୟାନ୍ କାର୍ଡ କରିବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବାର ଅନ୍ତିମ ତାରିଖ ଏବେ ପାଖେଇ ଆସୁଛି ଏବଂ ବିନା ପ୍ୟାନ୍ କାର୍ଡରେ ଆପଣ ଆପଣଙ୍କର ରିଟର୍ଣ୍ଣ ଭରିପାରିବେ ନାହିଁ। ଖାଲି ଆୟକର ପୈଠ ସମୟରେ ନୁହଁ, ବରଂ ବ୍ୟାଙ୍କ ଖାତା ଖୋଲିବାଠାରୁ ଆରମ୍ଭ କରିକି ଚାକିରିରେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ମଧ୍ୟ ପ୍ୟାନ୍ କାର୍ଡର ଆବଶ୍ୟକତା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଆମେ ଆପଣଙ୍କୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ପ୍ୟାନ୍ କାର୍ଡ ତିଆରି କରିବା ସମୟରେ ନିଶ୍ଚିତ ରୂପେ ଧ୍ୟାନରେ ରଖିବା ଉଚିତ। କ'ଣ କରିବା ଉଚିତ, ଚାଲନ୍ତୁ ଜାଣିବା। ତ ପ୍ୟାନ୍ କାର୍ଡ ଫର୍ମରେ ଓଭର ରାଇଟିଂ କିମ୍ବା ସଂଶୋଧନ ଆଦୌ କରନ୍ତୁ ନାହିଁ। ଫର୍ମରେ ଫଟୋକୁ ପିନ୍ କିମ୍ବା ଷ୍ଟାପଲ କରନ୍ତୁ ନାହିଁ। ସବୁବେଳେ ଅଠାର ବ୍ୟବହାର କରନ୍ତୁ। ଯେତେବେଳେ ଆପଣଙ୍କର ହସ୍ତାକ୍ଷର କରୁଛନ୍ତି, ସେତେବେଳେ ଆପଣଙ୍କୁ ଏଥିରେ ଦିଆଯାଇଥିବା ବକ୍ସର ବାହାରକୁ ଆପଣ ନିଜର ହସ୍ତାକ୍ଷରକୁ କରନ୍ତୁ ନାହିଁ, ବକ୍ସ ଭିତରେ ହିଁ ତାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ପରିଚୟ ଏବଂ ଠିକଣାରେ ଏଭଳି କୌଣସି ବି ତଥ୍ୟ ଦିଅନ୍ତୁ ନାହିଁ ଯାହା ଆପଣଙ୍କର ନାଁରେ ନାହିଁ। ସେହିପରି ହସ୍ତାକ୍ଷର ବକ୍ସରେ ନିଜର ହସ୍ତାକ୍ଷର ଛଡ଼ା ଅନ୍ୟ କୌଣସି ବିବରଣୀ ତଥା ତାରିଖ, ଠିକଣା ଆଦି ଦିଅନ୍ତୁ ନାହିଁ। ଉଭୟ ବାପା ଏବଂ ସ୍ୱାମୀଙ୍କର ନାଁ ସଠିକ୍ ଭାବରେ ଲେଖନ୍ତୁ। ନିଜ ନାଁକୁ ସଂକ୍ଷିପ୍ତ କରି ଲେଖନ୍ତୁ ନାହିଁ। ଯଦି ଆପଣଙ୍କର ନିକଟରେ ଗୋଟିଏ ପ୍ୟାନ୍ କାର୍ଡ ରହିଛି, ତେବେ ଆଉ ଗୋଟିଏ ପାଇଁ ଆବେଦନ କରନ୍ତୁ ନାହିଁ। ପ୍ୟାନ୍ କାର୍ଡ ଆବଣ୍ଟନ ଆବେଦନ କରିବା ପାଇଁ ଫର୍ମ 49A କିମ୍ବା 49S ବ୍ୟବହାର କରନ୍ତୁ। ଆବେଦନ ବଡ଼ ଅକ୍ଷରରେ ଇଂରାଜୀରେ ପୂରଣ କରନ୍ତୁ। ଏଥିପାଇଁ ଦେଇଥିବା ଫଟୋର ସାଇଜ୍ 3.5 into 2.5 centimetre ରହିବା ଦରକାର। ହସ୍ତାକ୍ଷର ସବୁବେଳେ ଦିଆଯାଇଥିବା ବକ୍ସ ଭିତରେ ହିଁ ରଖନ୍ତୁ। ସେହିପରି ଯଦି ଟିପ ଚିହ୍ନ ଦେଉଛନ୍ତି, ତେବେ କୌଣସି ଅଧିକାରୀଙ୍କର ସହାୟତା ନିଅନ୍ତୁ। ଧ୍ୟାନରେ ରଖିବେ କି ନିୟମ 144, ମାନେ 144(4) ଅନୁସାରେ ନିଜର ପରିଚୟ, ଠିକଣା ଏବଂ ଜନ୍ମ ତାରିଖର ସଂଖ୍ୟା ଦାଖଲ କରିବାକୁ ପଡ଼େ। ତେବେ ନିଜର ପରିଚୟ ଏବଂ ଠିକଣା ଠିକ୍ ରୂପେ ଦିଅନ୍ତୁ, ଯାହା ଆପଣ ଦେଇଥିବା ତଥ୍ୟ ସହିତ ତାଳମେଳ ଖାଉଥିବ। ଏଥିସହିତ ଆବେଦନ ପତ୍ରରେ ନିଜର ମୋବାଇଲ ନମ୍ବର କିମ୍ବା ଇମେଲ ID ନିଶ୍ଚିତ ଭାବରେ ଦିଅନ୍ତୁ। ତ ଏଇସବୁ ଥିଲା ଆପଣ ଯେତେବେଳେ ଆବେଦନ କରୁଛନ୍ତି ନିଜ ପ୍ୟାନ୍ କାର୍ଡ ପାଇଁ କ'ଣ କ'ଣ କରିବେ ଏବଂ କ'ଣ କ'ଣ କରିବେ ନାହିଁ, ସେସବୁ ଜିନିଷର ଲିଷ୍ଟ। ତ I think ଏବେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆପଣ ବେଟର ଭାବରେ, ଭଲ ଭାବରେ, କେମିତି ଏବେ ଆହୁରି ଭଲ ଭାବରେ ନିଜର ପ୍ୟାନ୍ କାର୍ଡ ପାଇଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓ ଦେଖିବା ପାଇଁ thank you so much. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଦେନ୍ ତଳେ ଯାଇକି ଆମର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିସାରିଛନ୍ତି, then thank you so much. ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ନିଜ ଲୋକଙ୍କ ସହିତ, ତାକି ସେମାନେ ବି ଜାଣିପାରନ୍ତୁ ଏଇଭଳିଆ ଆବଶ୍ୟକ ସୂଚନା। ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. Jay Jagannath.